ମୁଁ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବି ଆସିନି, ମୁଁ ପୁଅର୍ ଫ୍ୟାମିଲିରୁ ଆସିଛି।
ଓକେ, ପୁଅର ଫ୍ୟାମିଲିରୁ ଆସିଛନ୍ତି।
ମୁଁ ପୁଅର୍ ଫ୍ୟାମିଲିରୁ ଆସିଛି। ଗଭର୍ଣ୍ଣମେଣ୍ଟ ଜାଗାରେ ଚାଳ ଘରଟିଏ ବାପା କରିଥିଲେ, ମୁଁ ସେଇଠି ଜନ୍ମ। ତ ଯେତେବେଳେ ରେଡ଼ିଓ ବାଜେ, ସେତେବେଳେ ଟିଭି ଇଏ ବି ନଥିଲା, ରେଡ଼ିଓ ବି ବାଜିବ, ମୁଁ ନାଚିବା ଷ୍ଟାର୍ଟ କଲି। ତ ବାପା କହିଲେ ୟା ଭିତରେ ଇଏ ବୋଧେ ନାଚିବ। ଯେହେତୁ ବାପାଙ୍କର ଟିକେ କଳା ପ୍ରତି ଆଗ୍ରହ ଥିଲା ଆଉ ମୁଁ ଘରର ବଡ଼ ଝିଅ, ତ ମୋତେ ସେ ଓଡ଼ିଶୀ ନାଚ ଶିଖେଇବା ପାଇଁକି ପଠେଇଲେ। ଆଉ ମୋ ଦେହ ବି ବହୁତ ଖରାପ ରହୁଥିଲା, କାହିଁକିନା ମୋର ଆସ୍ମା ଥିଲା, ମୋର ଏମିତି ଅବସ୍ଥା ଥିଲା ଯେ ମୁଁ ମରିଯାଇଥାନ୍ତି। କିନ୍ତୁ ଡକ୍ଟର ବି କହିଲେ ଇଏ ଟିକେ ଏକ୍ସରସାଇଜ ହେରିକା କରନ୍ତୁ। ଆଉ ମୋ ନାଚଟା ମୋତେ ସାହା ହେଇଗଲା।
ସାହା ହେଲା।
ତ ଯେତେବେଳେ ମୁଁ ନାଚିଲି 3 ବର୍ଷ 3.5 ବର୍ଷର, ବାପା ଯେହେତୁ ମଞ୍ଚ କଳାକାର, ପୁରୀ ବଡ଼ ଦାଣ୍ଡରେ ଓପନ୍ ପେଣ୍ଡାଲ ନାଟକ ହୁଏ ପଞ୍ଚସଖାଙ୍କ ଉପରେ। ଆମର ଯେମିତି ଯଶୋବନ୍ତ ଦାସ ହେଲେ, ବଳରାମ ଦାସ ହେଲେ, ଅଚ୍ୟୁତାନନ୍ଦ ହେଲେ, ଅନନ୍ତ ତ ଶିଶୁ ଅନନ୍ତ ହେଲେ, ତ ତାଙ୍କ ଉପରେ ଯେତେବେଳେ ହୁଏ ସେତେବେଳେ ବାପା ମୋର ଜଗନ୍ନାଥ ହୁଅନ୍ତି। ତ 3.5 ବର୍ଷ ବୟସରେ ମୋତେ ସେ ଆଣ୍ଠୁଆ ଗୋପାଳ କରି ଷ୍ଟେଜ ଉପରକୁ ଛାଡ଼ିଥିଲେ।
ବାପା ଜଗନ୍ନାଥ, ଝିଅ ଆଣ୍ଠୁଆ ଗୋପାଳ।
ମୋତେ ଆଣ୍ଠୁଆ ଗୋପାଳ କରିଥିଲେ। କିନ୍ତୁ ଅଭିନୟ କ୍ଷେତ୍ରକୁ ଆସିବି କି ମୋର ଗୋଟେ ନାଁ ହବ, ମୁଁ କାମ କରିବି, ସେଇଟା ମୁଁ କେବେ ଭାବିନି।
କେବେ ଭାବିନଥିଲେ?
କିନ୍ତୁ ଯେତେବେଳେ ଗୋଟେ କାହା ଘରେ, ଆମ ଘରେ ଟିଭି ବି ନଥିଲା, ଟିଭି ଫ୍ରିଜ୍ କିଛି ନଥିଲା।
ଆପଣଙ୍କ ଘରେ?
ନା, ମୁଁ ବାହା ହେଇକି ଗଲା ପର୍ଯ୍ୟନ୍ତ ବି ମୋ ଘରେ, ଆମ ଘରେ ଫ୍ରିଜ୍ ନଥିଲା, ୱାସିଂ ମେସିନ୍ ନଥିଲା, ନା ନଥିଲା।
ଟିଭି ନଥିଲା,
ଆଉ ଟିଭିରେ କେବଳ କନେକ୍ସନ୍ ବି ନଥିଲା, ଯେ ଷ୍ଟାର କନେକ୍ସନ୍ ଇଏ ସବୁ ନିଅନ୍ତି, ସେ କନେକ୍ସନ୍ ବି ନଥିଲା। କେବଳ DD 1 DD 2 ଆମେ ଦେଖୁଥିଲୁ।
ଘରେ ଟିଭି ନଥିଲା, ଝିଅ ଆଜି ଟିଭିରେ ରାଜ କରୁଛି, ନାଇଁ?
ଯେତେବେଳେ ବହୁତ ମୁଁ ଯେତେବେଳେ ବୋଧେ 10th pass କଲି, ତାପରେ ଆମ ଘରକୁ ଟିଭି ଆସିଲା। କିନ୍ତୁ ଯାହାଙ୍କ ଘରକୁ ଯାଇ ମୁଁ ଟିଭି ଦେଖେ, ମୁଁ ମନେ ମନେ ଭାବେ ଏମାନେ ସବୁ କେମିତି ବାହାରୁଛନ୍ତି। ଆଉ ଏଥିପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଏ ଲାଇନରେ ଯେହେତୁ କେହି ନାହାନ୍ତି, ଏ ଜାଗାକୁ ଆସିବା ପାଇଁ ମୁଁ ବହୁତ struggle
କଣ ଥିଲା madam ସଂଘର୍ଷର କାହାଣୀ? କେମିତି ଟିଭିକୁ ଆସିଲେ ଆପଣ?
ଟିଭିକୁ ଆସିବାର ସେତେବେଳେ ତ ପ୍ରାଇଭେଟ ଚ୍ୟାନେଲ ନଥିଲା। ଯେତେବେଳେ ନାଟକ ହେଲା, ଗୋଟେ ଗୋଟେ ନାଟକ ଧୀରେ ଧୀରେ ମାନେ ଟିଭିରେ ସେତେବେଳେ ଅଧଘଣ୍ଟିଆ ନାଟକ ଦୂରଦର୍ଶନରେ ସେତେବେଳେ ହଉଥିଲା।
ଦୂରଦର୍ଶନରେ ନାଟକ ଦଉଥିଲା।
ଗୋଟେ ଗୋଟେ ପ୍ରୋଗ୍ରାମ ମାନେ ଆସେ, ଗୋଟେ ଗୋଟେ ଚଙ୍କ, ଆଜି ଏଡ୍ସ ଉପରେ ହବ କି ଇଏ କୌଣସି ଗୋଟେ ପର୍ଟିକୁଲାର ଇଏ ଉପରେ ହୁଏ। ତ ସେତେବେଳେ ଥିଲେ ଦୂରଦର୍ଶନର ଡିରେକ୍ଟର ଶରତ ମହାନ୍ତି। ସିଏ କହିଲେ ଯେ ଆମକୁ ଗୋଟେ ନୂଆ ଝିଅ ଦରକାର, ଯିଏକି ଅଭିନୟ କରିପାରୁଥିବ କିନ୍ତୁ ଫେସ୍ଟା ଏକଦମ ନୂଆ ଥିବ। ତ ମୁଁ ତ ସେତେବେଳେ ଓଡ଼ିଶୀ ହିଁ ଶିଖୁଥିଲି, ଓଡ଼ିଶୀ ନାଚୁଥିଲି। ତ ଯେତେବେଳେ ସେଇ କଥାଟା ମୋ ଗୁରୁଙ୍କୁ, ମୋର ଗୁରୁ ହେଉଛନ୍ତି ଗୁରୁଶ୍ରୀ ନିରଞ୍ଜନ ରାଉତ, ତ ସିଏ ଯେତେବେଳେ ତାଙ୍କୁ କହିଲେ, ତାପରେ ମୋ ସାର୍ କହିଲେ ଯେ ଆମ ଟ୍ରୁପ୍ରେ ତ ସେମିତି କେହି ନାହାନ୍ତି, କିନ୍ତୁ ଏଇ ଛୁଆଟାକୁ ନିଅ, ଇଏ ସବୁବେଳେ ୟାର ସବୁବେଳେ ବକର ବକର, ଇଏ ଯଦି ପାରିବ ତାହେଲେ କରିଦେବ। ତ ମୋତେ ଗୋଟେ ନାଟକରେ ସିଏ ନେଇଥିଲେ। ଆଉ ସେ ନାଟକରେ ମୁଁ ଗୋଟେ ଝିଅ କ୍ୟାରେକ୍ଟର କରିଥିଲି। ଆପଣ ଜାଣିଥିବେ କୁନି ମିଶ୍ର, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଡ଼ ଆର୍ଟିଷ୍ଟ। ତ ତାଙ୍କର ଝିଅ ଚରିତ୍ରଟି ମୁଁ କରିଥିଲି। ଦୂରଦର୍ଶନ ଡିରେକ୍ଟର ସେଥିରେ ଖୁସି ହେଇଥିଲେ, ସାଙ୍ଗେ ସାଙ୍ଗେ ମୋତେ ଆଉ ଗୋଟେ ନାଟକ ବି ଦେଇଥିଲେ।
ସେ ନାଟକରେ ପଇସା ପାଇଥିଲେ କି ନାଇଁ?
ପାଇଥିଲି।
କେତେ ଟଙ୍କା ପାଇଥିଲେ?
ମୁଁ ସେତେବେଳେ ସେ ନାଟକ କରିକି 1500 ଟଙ୍କା ପାଇଥିଲି।
1500 ଟଙ୍କା ପାଇଥିଲେ?
ହଁ।
ମାନେ ଭଲ ଟଙ୍କା ମିଳୁଥିଲା।
ହଁ, ଭଲ ଟଙ୍କା। ଦୂରଦର୍ଶନ ସେତେବେଳେ ବଜେଟ୍ ବି ସେମିତି ଆସୁଥିଲା, ନାଟକ ହଉଥିଲା।
ଆସୁଥିଲା, ଭଲ।
ଆଉ ପ୍ରାଇଭେଟ ଚ୍ୟାନେଲ ତ ନଥିଲା ନା, ଗୋଟିଏ ହିଁ ଏଣ୍ଟରଟେନମେଣ୍ଟ ହଁ, ବହୁତ ଲୋକ ଦେଖୁଥିଲେ।
ଆଉ ବହୁତ ଲୋକ ବି ଦେଖୁଥିଲେ।
ଓଡ଼ିଆରେ ମାନେ ଦୂରଦର୍ଶନ ହିଁ ଦେଖିବେ। ତ ଲୋକ ଦେଖନ୍ତି ଆଉ ଭଲ ଚେକ୍ ମିଳେ। ଗୋଟେ ଗୋଟେ ନାଟକରେ 2500, 3000 ଏମିତି ବି ମିଳିଛି।
ହଁ ହଁ
ତ ସିଏ ମୋତେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନାଟକ ଦେଲେ ବୋହୂ ଚରିତ୍ରର।
ବୋହୂ?
ହଁ।
କେତେ ବର୍ଷ ବୟସରେ ବୋହୂ ଚରିତ୍ର କଲେ?
ସେତେବେଳେ ବୋଧହୁଏ ମୋତେ ସେଇ 17-18 ବର୍ଷ। ସେଇ ସମୟ।
17-18 ବର୍ଷରୁ ବୋହୂ ଚରିତ୍ର କଲେ, ତାପରେ?
ହଁ, ନୂଆ ବୋହୂ ମାନେ ନୂଆ ବାହା ହେଇକି ଆସିଛି। ତ ସିଏ କହିଲେ ଏ ପିଲା ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ଅଭିନୟ କରିପାରିବ। ତ ସିଏ ଗୋଟେ ଟିମ୍ରେ ଥିଲେ, ସେଇ ଟିମ୍ରେ ଯେତେବେଳେ ନାଟକ ହେଲା ଥିଏଟର ଗ୍ରୁପରେ, କହିଲେ ତୁ ଜଏନ୍ କର। ମୁଁ ନାଟକ କଲି, ମୋତେ ସେଇଠୁ କିଛି ପାରିଶ୍ରମିକ ମିଳିଲା।
କେତେ ଟଙ୍କା ସବୁ ପାଉଥିଲେ ସେ ନାଟକରେ ମ୍ୟାଡାମ?
ମୁଁ ନାଟକରେ ସବୁଠୁ କମ୍ ପାଇଛି 700 ଟଙ୍କା।
700 ଟଙ୍କା, ହଁ।
ଆଉ ମୋର କ୍ୟାରିୟର ଯେତେବେଳେ ଆରମ୍ଭ ହେଲା ଟିଭି ମିଡ଼ିଆରେ, ମୁଁ ପର ଡେ 300 ଟଙ୍କାରେ ବି କାମ କରିଛି।
ମାନେ ଟିଭିରେ କାମ କଲା ବେଳକୁ ମାତ୍ର 300 ଟଙ୍କା ପର ଡେ?
ପ୍ରାଇଭେଟ ଚ୍ୟାନେଲରେ।
କେତେ ଘଣ୍ଟା କାମ କରୁଥିଲେ?
ପର ଡେ 300, ସକାଳୁ ରାତି 11-12 ପର୍ଯ୍ୟନ୍ତ ବି।
ଓକେ, ଅଭିନୟର ନିଶା କିନ୍ତୁ ଥାଏ।
ଅଭିନୟର ନିଶା, କାରଣ ସେତେବେଳେ ଏମାନେ ଏମିତି କୁହନ୍ତି ଯେ ଏତିକି ହିଁ ଟଙ୍କା ମାନେ ମିଳିବ। ମୁଁ ତ ଆସିଛି ଆଉ ମୋ ଲାଇଫରେ ଗୋଟେ ଏମିତି ଗୋଟେ ପିରିୟଡ଼ ଆସିଗଲା ଯେ ମୋତେ କାମ କରିବାଟା ହିଁ ଜରୁରୀ।
କ'ଣ ପାଇଁ ମ୍ୟାଡ଼ାମ?
ଶୁଣନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ବେଳେବେଳେ ଏମିତି ସମୟ ଆସେ ଯେଉଁଥିରେ କି ମଣିଷ ଏତେ ଚାପରେ ପଡ଼ିଯାଏ ଆଉ କାହାର ସାହାଯ୍ୟ ମିଳେନି।
ହୁଏତ ଯାହାର ମନୋବୃତ୍ତି ଅଛି ତା ପାଖରେ ଧନ ନାହିଁ, ଯାହା ପାଖରେ ଧନ ଅଛି ତାର ମନୋବୃତ୍ତି ନାହିଁ। ଏଇଭଳି ପରିସ୍ଥିତିରେ ଆମେ ପଡ଼ି ତ ଆମେ ସ୍ୱାମୀ ସ୍ତ୍ରୀ, ମୋ ଶାଶୁଘର ଲୋକ ଚାହୁଁନଥିଲେ ମୁଁ କାମ କରେ। ସିଏ ମାନେ ଫାଷ୍ଟରୁ ହିଁ ସେମାନେ
ସେ କାହାଣୀକୁ ଯିବି ମୁଁ, କିନ୍ତୁ ଘରେ ଯେତେବେଳେ ଆପଣ କାମ
ପରିସ୍ଥିତି ଏଇଭଳି ହେଲା, ଆଉ ମୋ ମିଷ୍ଟର ଯେତେବେଳେ ତାଙ୍କର ଯେତେବେଳେ ଜବ୍ ସେ ଛାଡ଼ି ଦେଇକି ଆସିଲେ ଆଉ ନିଜେ ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଲେ, ମୋର ସେତେବେଳୁ ଦି ଝିଅ ହେଇସାରିଲେଣି। ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିବା ଆଉ ଭଲ ଭାବରେ ମେଣ୍ଟେନ୍ କରିବା, ପିଲାମାନଙ୍କୁ ବି ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେବା, କାରଣ ତାଙ୍କୁ ତ ମୁଁ ଆଉ ଇଏରେ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, କିନ୍ତୁ ମୁଁ ତ ଚାହିଁଲି ଯେ ମୋ ଛୁଆମାନେ ଟିକେ ସ୍ମାର୍ଟ ହୁଅନ୍ତୁ, ତ ତାଙ୍କ ପାଇଁ ତ ସେତିକି କରିବାକୁ ପଡ଼ିବ। ତ ଏମିତି ଦିନେ ଯୋଜନା।
ବାହାଘର ପୂର୍ବରୁ ସେମିତି କିଛି ଅସୁବିଧା ହେଇନି?
ନା ନା,
ସେମିତି କିଛି ଅସୁବିଧା ହେଇନି। ଆପଣ ବାହାଘରକୁ ନେଇକରି ଅନେକ କଥା ଲୋକମାନେ କୁହନ୍ତି ଯେ, ଅନେକ ଲୋକ କୁହନ୍ତି ଯେ ଲଭ୍ ମ୍ୟାରେଜ, ଅନେକ ଲୋକ କୁହନ୍ତି ଆରେଞ୍ଜ ମ୍ୟାରେଜ। କୁଆଡେ 6 ମାସରେ ଅନେକ ଘଟଣା ଘଟି ଯାଇଥିଲା, ନାଇଁ କି? କଣ ହେଇଥିଲା ମ୍ୟାଡାମ?
ହଁ, ଏଇଟା ଆପଣ ଯେତିକି ମୋତେ ପଚାରୁଛନ୍ତି, ଆପଣଙ୍କର ଗୋଟେ ଏପିସୋଡ ହବନି, ବହୁତ ଏପିସୋଡ।
ହଁ, ଚଳିବ।
ମୋ ବାହାଘର, ସତ କଥା ହେଲା, ମୋ ମିଷ୍ଟରଙ୍କ ପାଖକୁ ଗୋଟେ ଫଟୋ ଦିଆହେଇଥିଲା। ସେ ଫଟୋ ଦେଖିକି ସେ ଇମ୍ପ୍ରେସ ହେଇଥିଲେ ଆଉ କହିଥିଲେ।
ଆପଣଙ୍କ ଧରମ ମାମୁଙ୍କ ଅଫିସରେ ସେ ଥିଲେ, ନାଇଁ କି?
ହଁ, ନାଇଁ, ମୋ ଖୁଡ଼ିଙ୍କର ଜଣେ ଭାଇ, ଧରମ ଭାଇ, ଆମେ ତାଙ୍କୁ ମାମୁଁ ବୋଲି ହିଁ କହୁ। ସିଏ ଆଉ ମୋ ମିଷ୍ଟର ଗୋଟିଏ କମ୍ପାନୀରେ ଥିଲେ। ଆଉ ମାନେ ସିଏ ମୋ ମାମୁଁ ଆଉ ସିଏ, ମୁଁ କେବେ ତାଙ୍କୁ ଦେଖିନି କି ଜାଣିନି, କିଛି ନାହିଁ। ଏମିତି ପ୍ରସ୍ତାବ ହିଁ ପଡ଼ିଲା। ପ୍ରସ୍ତାବ ପଡ଼ିଲା ପରେ ଯେତେବେଳେ ଫଟୋ ଦେଖିଲେ, କହିଲେ ହଁ, ମୁଁ ଠିକ୍ ଅଛି। ତାପରେ ତାଙ୍କ ଘର ଲୋକ ଆସିଲେ, ଦେଖିଲେ, ଗଲେ, ଠିକ୍। ତାପରେ ଏମିତି କିଛି ଯେମିତି ଦବା ନବା, ଇଏ ଭଲ ମନ୍ଦ ଏଇସବୁ କଥା, ତ ତାଙ୍କର କହିବା ଶୈଳୀ, ଆମ ଘରର ପରମ୍ପରା, ଏମିତି କିଛି କଥାକୁ ନେଇକି ମୋ ବଡ଼ବାପା କହିଲେ, ନା ନା, ସେଠି ବାହାଘର ହେଇପାରିବନି।
ହଁ, ମୁଁ କିନ୍ତୁ ଶୁଣିଛି କୁଆଡେ ପୁଅ ଘର ଲୋକ କହିଲେ ଯେ ସିରିଏଲର ଝିଅଟା ପାଟି ଫାଟି କରୁଥିବ, ଖରାପ ଝିଅଟେ ହେଇଥିବ। ଏଇ ପ୍ରକାର କଥା ଯେତେବେଳେ କୁହାଯାଏ, ଆପଣଙ୍କୁ ଖରାପ ଲାଗେ କି ନାହିଁ?
ନାଇଁ, ଏଇଟା ଶୁଣନ୍ତୁ, ମୁଁ ଏଇଟାକୁ ଖରାପ ୱେରେ ନେଲି ହିଁ ନାହିଁ। କାହିଁକି ନା ଆଜି ବି କିଛି ଲୋକଙ୍କର ମାନସିକତା ସେଇଭଳି ଅଛି ଯେ ଏ ଲାଇନରେ କାମ କରୁଥିବା ଝିଅମାନେ ଖରାପ।
ହଁ ହଁ
ଆଜି ବି ଅଛି। ସେ ଚିନ୍ତାଧାରାକୁ ଆମେ ବଦଳେଇ ପାରିବାନି।
ହଁ, କଣ ପାଇଁ ଭାବନ୍ତି ଯେ ସିରିଏଲ ଲାଇନରେ, ଫିଲ୍ମ ଲାଇନରେ କାମ କରୁଥିବା ଝିଅ ଗୁଡାକ ସବୁ ଖରାପ, ଖରାପ ଚରିତ୍ରର ହେଇଥିବ? ଏମିତି ଅନେକ ଲୋକ କାହିଁ କଥା ହୁଅନ୍ତି?
ଦେଖନ୍ତୁ, ପରଦା ଉପରେ ଆମେ ଯେତେବେଳେ ଅଭିନୟ କରୁ, ଗୋଟେ କାହାଣୀ ହୁଏ, ସେତେବେଳେ ଦେଖିଥିବେ ପ୍ରାୟତଃ ଏଇ ଲାଇନ୍ର ଯେ ନାଚ ଗୀତ କରୁଛନ୍ତି, ଏ କରୁଛନ୍ତି, ସେ ଡିସ୍କୋଥେକ୍ ଯାଉଛନ୍ତି, ଏମିତି ଯାଉଛନ୍ତି, ପିଲାଙ୍କ ସହିତ ମିଶୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ଏତେ ଭାବରେ ଦେଖେଇ ଦିଆଯାଏ ଯେ ସାଧାରଣ ଲୋକଙ୍କ ମନରେ ବି ବସିଯାଏ ଯେ ଏ ଲାଇନରେ କାମ କରୁଛନ୍ତି ମାନେ ସେ ଏଇ ସବୁ ହେଇଥିବେ।
ହେଇଥିବ। ଆପଣଙ୍କୁ ଲାଗେ କିଛି କିଛି ଲୋକ ସେମିତି ଥାଆନ୍ତି ବି?
ମାନେ ଖରାପ? ଶୁଣନ୍ତୁ, ମୁଁ କେବେ କାହାକୁ କହିବିନି ଯେ ସେ ଖରାପ ବୋଲି। ସେଟା ତାଙ୍କର ନିଜସ୍ୱ, ତାଙ୍କର
ସେ ଯୋଉଠି ଥିଲେ ବି ସେମିତି କରିଥାନ୍ତା।
କାହାର ଇଚ୍ଛା, ବାସ୍। ଏ ଲାଇନକୁ ଆସି କେହି ଖରାପ ହୁଅନ୍ତିନି। ଖରାପ ଯିଏ, ସେ ଯୋଉଠିକି ଯିବେ ଖରାପ ଆଉ ଭଲ ଯିଏ, ଯଦି ବାପା ମାଙ୍କର ସଂସ୍କାର ଅଛି, ଯଦି ଖାନଦାନୀ ସିଏ, ତାହେଲେ ସେ ଯୋଉଠିକି ବି ଯିବେ ନା, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେ ପଙ୍କରେ ବି ପଦ୍ମ ହେଇକି ରହିବେ।
ଖରାପ ହେଇଯିବେ।